ଶିକ୍ଷା କ୍ଷେତ୍ରରେ ପଛୁଆ ରାଜ୍ୟ ସରକାର। 5T 5C ଯୋଜନାରେ କୋଟି କୋଟି ଟଙ୍କା ଚଳୁ କରୁଛନ୍ତି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଘେରରେ। ପିଏମ୍‌ଶ୍ରୀ ସ୍କୁଲ ଯୋଜନା ରାଜ୍ୟରେ ଲାଗୁ କରିବାକୁ କହିଲେ ସୋନାଲି ସାହୁ। କେବଳ ସ୍କୁଲ ଘରେ ରଙ୍ଗ ମାରିଦେଲେ ହେବନି, ଶିକ୍ଷାର ଉନ୍ନତି ପାଇଁ ଯୋଜନା ସବୁକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛନ୍ତି ରାଜ୍ୟ ସରକାର। ରାଜନୈତିକ ହୀନ ଉଦ୍ଦେଶ୍ୟ ଛାଡ଼ି ପିଲାମାନଙ୍କ ସୁନ୍ଦର ଭବିଷ୍ୟତ ପାଇଁ ପିଏମ୍‌ଶ୍ରୀ ସ୍କୁଲ ଯୋଜନାକୁ ତୁରନ୍ତ ଲାଗୁ କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଦାବି କରିଛନ୍ତି ଶ୍ରୀମତୀ ସୋନାଲି ସାହୁ। ରାଜ୍ୟରେ ଅନେକ ସ୍କୁଲରେ ଆବଶ୍ୟକ ମୁତାବକ ଶିକ୍ଷକ ନଥିବା ବେଳେ ଅନେକ ସ୍କୁଲର ରୋଷେଇ ବ୍ୟବସ୍ଥା ନ କହିବା ଭଲ। ଏଥିସହ ଅଧିକାଂଶ ସ୍କୁଲରେ ଛାତ୍ରଛାତ୍ରୀମାନେ ବସି ପାଠ ପଢ଼ିବା ପାଇଁ ଉପଯୁକ୍ତ ସ୍ଥାନ ନାହିଁ। କେଉଁଠି ସ୍କୁଲ ଘର ଅଧା ତିଆରି ହୋଇଛି ତ କେଉଁଠି ସ୍କୁଲର କବାଟ ଝରକା ନାହିଁ, ଆଉ କେଉଁଠି ଗଛମୂଳେ ବସି ପାଠ ପଢ଼ୁଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ଏ ଭିତରେ ସରକାର କେବଳ ମାଳ ମାଳ ଯୋଜନା କରିବାରେ ବ୍ୟସ୍ତ। 100 ଜଣ ପିଲା ମଧ୍ୟରୁ 47 ଜଣ ପିଲା ପାଠ ବିଷୟରେ କିଛି ଜାଣନ୍ତି ନାହିଁ।
କେଉଁ ସ୍କୁଲର ଛାତ ନାହିଁ, କେଉଁ ସ୍କୁଲର ଛାତ ଭାଙ୍ଗିକି ପାଣି ଗଳିଲାଣି, କେଉଁଠି ବିଦ୍ୟାଳୟ ନାହିଁ, କେଉଁଠି ପିଲାମାନେ ଯାଇକରି ଗଛ ମୂଳେ ପାଠ ପଢ଼ିଲେଣି, ଇଏ ସବୁ କଥା ତମାମ କଥା ଦେଖିବାକୁ ମିଳୁଛି। ସାରା ଓଡ଼ିଶାରେ 46,000 ସ୍କୁଲ ଅଛି, ସେଥିରୁ 19,000 ସ୍କୁଲରେ ଆଗେ ହେଡ଼ମାଷ୍ଟର ନାହାନ୍ତି। ପାଠ ପଢ଼ିବେ କେମିତି, ଗଢ଼ିବେ କେମିତି, ଶ୍ରେଷ୍ଠ ହେବେ କେମିତି, ଇଏ ସବୁଠୁ ବଡ଼ କଥା। ଅନ୍ୟପଟେ ରାଜ୍ୟ ସରକାର କ୍ରମାଗତ ଭାବରେ ଶିକ୍ଷକମାନଙ୍କ ସହିତ ପ୍ରତାରଣା କରିଆସୁଛନ୍ତି। କେବଳ ସ୍କୁଲରେ ରଙ୍ଗ କରିଦିଆଗଲା ସ୍କୁଲ ଗୁଡ଼ିକୁ, କିନ୍ତୁ ନା ସ୍କୁଲର ଭିତ୍ତିଭୂମିର ବିକାଶ ହେଲା, ନା ଶିକ୍ଷକ ନିଯୁକ୍ତି କରାଗଲା, ନା ଆନୁଷଙ୍ଗିକ ସରଞ୍ଜାମ ପାଠ ପଢ଼ିବା ପାଇଁ ଯାହା ଆବଶ୍ୟକତା ତାକୁ ରଖାଗଲା। କେବଳ ରଙ୍ଗ ମାରି ଦିଆଗଲା। ପିଲାମାନଙ୍କର ଭବିଷ୍ୟତ ପାଇଁ, ସେମାନଙ୍କର ଶିକ୍ଷାର ବିକାଶ ପାଇଁ, ଶୈକ୍ଷିକ ଅଗ୍ରଗତି ପାଇଁ, ସେମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ପିଏମ୍‌ଶ୍ରୀ ସ୍କୁଲ ଯୋଜନାକୁ ତୁରନ୍ତ ଲାଗୁ କରନ୍ତୁ।
ଅନ୍ୟପଟେ ଚାଇଲ୍ଡ ଲେବର ସଂଖ୍ୟା ମଧ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ହେଲେ ଏପଟେ 5T 5C ଯୋଜନାରେ 4200 କୋଟି ଟଙ୍କା ଚଳୁ କରିଛନ୍ତି ରାଜ୍ୟ ସରକାର। ସେଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତିନି ତିନି ଥର ଚିଠି ଲେଖି ରାଜ୍ୟରେ ପିଏମ୍‌ଶ୍ରୀ ସ୍କୁଲ ଯୋଜନାକୁ ଲାଗୁ କରାଇବାକୁ ଜଣାଇଥିଲେ। କିନ୍ତୁ ବାରମ୍ବାର ଚିଠି କଲାପରେ ମଧ୍ୟ କାହିଁକି ରାଜ୍ୟ ସରକାର ପିଏମ୍‌ଶ୍ରୀ ଯୋଜନା ଲାଗୁ କରିନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ସୋନାଲି ସାହୁ। 2022-23ରୁ 2026-27 ପର୍ଯ୍ୟନ୍ତ ଆଗାମୀ 5 ବର୍ଷ ମଧ୍ୟରେ ଦେଶରେ ଏହି ଯୋଜନାରେ 27,360 କୋଟି ଟଙ୍କା ଖର୍ଚ୍ଚ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବା ବେଳେ ରାଜ୍ୟ ତାର ଭାଗ ପ୍ରାୟ 1000 କୋଟିରେ ଟଙ୍କା ହରାଇଲା, ଯାହାଦ୍ୱାରା କୁନି କୁନି ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ଘେରରେ ରହିଛି। ରାଜନୈତିକ ହୀନ ଉଦ୍ଦେଶ୍ୟ ଛାଡ଼ି ପିଲାମାନଙ୍କ ସୁନ୍ଦର ଭବିଷ୍ୟତ ପାଇଁ ପିଏମ୍‌ଶ୍ରୀ ସ୍କୁଲ ଯୋଜନାକୁ ଲାଗୁ କରିବା ପାଇଁ ଦାବି କରିଛନ୍ତି ଶ୍ରୀମତୀ ସାହୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।